ଗୌତମ ବୁଦ୍ଧଙ୍କୁ ଜଣେ ପ୍ରଶ୍ନ କଲେ, ମଣିଷର ସବୁଠୁ ବଡ଼ ଭୁଲ ଧାରଣା କ'ଣ? ବୁଦ୍ଧ ଉତ୍ତରରେ କହିଲେ, ମଣିଷର ସବୁଠୁ ଭୁଲ ଧାରଣା ଏହା ଯେ ତାକୁ ଲାଗେ ତା ହାତରେ ବହୁତ ସମୟ ଅଛି। ସତରେ ବି ଆମକୁ ପ୍ରାୟତଃ ଏମିତି ହିଁ ଲାଗିଥାଏ। କିନ୍ତୁ ଚୋରା ବାଲି ପରି ସେ ସମୟତକ ଯେତେବେଳେ ଉଭାନ ହେଇଯାଏ, ସେତିକିବେଳେ ହିଁ ଜଣାପଡ଼େ ସମୟର ମୂଲ୍ୟ। ଆମକୁ ସମୟର ସମ୍ମାନ କରିବା ଅତ୍ୟନ୍ତ ଜରୁରୀ, ତେବେ ହିଁ ଯାଇ ସମୟ ଆମର ସମ୍ମାନ କରିବ। ସମୟକୁ କେହି ରୋକିପାରିବେ ନାହିଁ ସତ, କିନ୍ତୁ ତାହାର ଉଚିତ ବ୍ୟବହାର ନିଶ୍ଚୟ କରାଯାଇପାରିବ। ସମୟ ଆମକୁ ବିନା ମୂଲ୍ୟରେ ମିଳେ ବୋଲି ଲାଗେ, କିନ୍ତୁ ଏହାର ଅସଲ ମୂଲ୍ୟ ଆମକୁ କେହି ବି ଦେଇପାରନ୍ତି ନାହିଁ। ସମୟ ଓ ଶିକ୍ଷକ ଦୁହେଁ ଆମର ପ୍ରକୃତ ଶିକ୍ଷକ। ଫରକ କେବଳ ଏତିକି ଯେ ଶିକ୍ଷା ଦେବା ପରେ ଶିକ୍ଷକ ପରୀକ୍ଷା ନିଅନ୍ତି, କିନ୍ତୁ ସମୟ ପରୀକ୍ଷା ନେବା ପରେ ହିଁ ଦେଇଥାଏ ଶିକ୍ଷା। ଗୋଟିଏ ବର୍ଷର ମୂଲ୍ୟ କ'ଣ ସେଇ ଛାତ୍ରକୁ ପଚାରନ୍ତୁ, ଯିଏ ପରୀକ୍ଷାରେ ବିଫଳ ହୋଇ ଘରେ ବସି ରହିଛି। ଗୋଟିଏ ମାସର ମୂଲ୍ୟ ସେହି ମାଆକୁ ପଚାରନ୍ତୁ, ଯିଏ ଏଇ ମାସେ ତଳେ ହରେଇଛି ନିଜ ପୁଅକୁ। ଗୋଟିଏ ମିନିଟ୍ର ମୂଲ୍ୟ କ'ଣ ସେହି ଯାତ୍ରୀକୁ ପଚାରନ୍ତୁ, ଯିଏ ଗୋଟିଏ ମିନିଟ୍ର ବିଳମ୍ବ ଯୋଗୁଁ ଧରିପାରି ନାହିଁ ରେଳଗାଡ଼ି, ବସ୍ କିମ୍ବା ବିମାନ। ଗୋଟିଏ ସେକେଣ୍ଡର ମୂଲ୍ୟ କେତେ ସେହି ମଣିଷକୁ ପଚାରନ୍ତୁ, ଯିଏ କେଉଁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଗୋଟିଏ ସେକେଣ୍ଡରେ। ଏକ ମିଲି ସେକେଣ୍ଡର ମୂଲ୍ୟ ସେହି ଅଲିମ୍ପିକ୍ ଖେଳାଳିକୁ ପଚାରନ୍ତୁ, ଯିଏ ଏକ ମିଲି ସେକେଣ୍ଡ ପାଇଁ ହରେଇ ବସିଛି ନିଜ ପଦକ। ଏବେ ବୁଝି ହେଉଥିବ ସମୟ କେମିତି ସବୁଠାରୁ ମୂଲ୍ୟବାନ ଜିନିଷ ଆମ ଜୀବନର। ତେଣୁ ଏହାର ସଦୁପଯୋଗ ହିଁ ଆମକୁ ରଖିବ ସୁଖୀ ଓ ସୁରକ୍ଷିତ।